ତିନି ଅନ୍ତରାଜ୍ୟ ମୋବାଇଲ ଲୁଟେରାକୁ କାବୁକଲା ଚୌଦ୍ୱାର ପୋଲିସ। ଅନ୍ତରାଜ୍ୟ ମୋବାଇଲ ଲୁଟେରା ଗ୍ୟାଙ୍ଗ ଚୌଦ୍ୱାର ପୋଲିସ କବ୍ଜାରେ। 58ଟି ସ୍ମାର୍ଟଫୋନ୍, ତିନୋଟି ପଲସର ଓ ଏକ ହିରୋ ବାଇକ୍ ସହ ତିନି ଅନ୍ତରାଜ୍ୟ ମୋବାଇଲ ଲୁଟେରା ଗ୍ୟାଙ୍ଗ ଚୌଦ୍ୱାର ପୋଲିସ ଜାଲରେ ପଡ଼ିଥିବା ବେଳେ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସୂଚନା ଅନୁଯାୟୀ, ଚୌଦ୍ୱାର ଥାନା ଏସ୍ଆଇ ମାନସ କୁମାର ମହାରଣା ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଆଗ୍ରାହାଟ ଡିଏମ୍ଟିଆଇ ଛକ ତାରିଣୀ ମନ୍ଦିର ନିକଟରେ ଚାରିଜଣ ସନ୍ଦିଗ୍ଧ ବ୍ୟକ୍ତି କିଛି ଚୋରା ମୋବାଇଲ ବିକିବା ପାଇଁ ଛିଡ଼ା ହୋଇଥିବାର ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲେ। ସେ ତୁରନ୍ତ ତାଙ୍କ ଟିମ୍ ସହ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ପଚରାଉଚରା କରିବା ସମୟରେ ଜଣେ ବ୍ୟକ୍ତି ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲା। ତେବେ ତୁରନ୍ତ ଅନ୍ୟ ତିନି ଜଣଙ୍କୁ ନିଜ କବ୍ଜାକୁ ନେଇ ସେମାନେ ଧରିଥିବା ବ୍ୟାଗଗୁଡ଼ିକ ଯାଞ୍ଚ କରିବାରୁ 58ଟି ବିଭିନ୍ନ କମ୍ପାନୀର ସ୍ମାର୍ଟଫୋନ୍, ଜୟଲକ୍ଷ୍ମୀ ମୋବାଇଲ ସେଣ୍ଟର ନାମରେ ଇନଭଏସ୍ ବିଲ୍ ବହି, ଜାଲି ରବର ଷ୍ଟାମ୍ପ, ତିନୋଟି ପଲସର ବାଇକ୍ ଏବଂ ଗୋଟିଏ ହିରୋ ଡିଲକ୍ସ ବାଇକ୍ ଜବତ କରିଛି ପୋଲିସ। ଚୌଦ୍ୱାର ପୋଲିସ ଏହି ଗ୍ୟାଙ୍ଗକୁ ଧରି କେସ୍ ନମ୍ବର 433/22ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଟାଙ୍ଗୀ ଚୌଦ୍ୱାରରୁ ସୁଧାଂଶୁ ଶେଖର ପରିଜାଙ୍କ ରିପୋର୍ଟ, କ୍ରାନ୍ତିଧାରା।